ସାମ୍ବାଦିକ ସମ୍ମିଳନୀ। ଆଜି କଟକ ନଗର ଭାଜପା ଶାଖା ତରଫରୁ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ଚଳିତ ବଜେଟ୍ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବଜେଟ୍ ଦେଶ ପାଇଁ ଅର୍ଥକାରୀ, ସମୟ ଅନୁକୂଳ ଅତି ଉତ୍ତମ ବଜେଟ୍ ଏବଂ ଓଡ଼ିଶା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଯାଇଛି। ଏଥିରେ ରାଜ୍ୟସଭା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ଭାବେ ଓଡ଼ିଶାର ବାସ୍ତବ ପ୍ରଗତି ପାଇଁ ଭିତ୍ତିଭୂମିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିପୁଳ ଅର୍ଥ ବିଭିନ୍ନ ପ୍ରକଳ୍ପ ପାଇଁ ଦେଇଛନ୍ତି, ତାର ବର୍ଣ୍ଣନା କରିଥିଲେ।
ଗୋଟେ ଦୃଷ୍ଟିରୁ ସମସ୍ତେ ଗୋଟେ ଲେଭେଲକୁ ପହଞ୍ଚି ଆସିଲେଣି ଅଲରେଡ଼ି। ହେଲେ ପୂର୍ବ ଦିଶାକୁ ସବୁଦିନେ ଦେଖିକି କର। ପୂର୍ବ ଦିଶା ଯଦି ଉଠିବ, ତାହେଲେ ଏଣ୍ଟାୟାର ଭାରତ ସାରା ନିଶ୍ଚିତ ଭାବେ ଅନ୍ୟ ଜାଗାକୁ ପହଞ୍ଚି ପାରିବ, ଉଠି ପାରିବ ବହୁତ ପ୍ରଗତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।